ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ସେ ବୀରକିଶୋର ଦେବ ସେଠି କହୁଛନ୍ତି, କହିଲେ ପ୍ରଭୁ ଆପଣ ତ ମଣିମା, ଆପଣ ତ ଇଏ ତିନି ଲୋକର ଅଧୀଶ୍ୱର। କହ ପ୍ରଭୁ, ଗୋଟିଏ କଥା କେବଳ ମୁଁ କହୁଛି ପ୍ରଭୁ, ଆପଣ ମୋ କଥା ରଖିବେ ତ? ମତେ କଟକେ ଅଟକେ, ମତେ ଇଏ କଟକ ଭିତରେ ବନ୍ଦୀ କରି ରଖାଯାଇଛି। କହ ପ୍ରଭୁ, ଭୁଜ ତଳେ ମତେ ରଖ ମହାବାହୁ, ହେ ମହାବାହୁ ମତେ ଭୁଜ ତଳେ ରଖ। ଆଉ ମତେ ଯଦି ଭୁଜ ତଳେ ନ ରଖିବ ପ୍ରଭୁ, କଣ ହବ ଏ ଛାର ସମ୍ପତ୍ତି, କଣ ହବ ଏ ଗଜପତି ପଦ? ଠିକ ସେଇଭଳି ଭାବରେ ଜଣେ ଚାହିଁଥିଲା ଯେ ଜଗନ୍ନାଥଙ୍କୁ ଆଣିବା, ଆଉ ଜଣେ ଚାହିଁଥିଲା ବିଶ୍ୱାବସୁ ଶବରମାନଙ୍କର ରାଜା, ଯେ ନୀଳମାଧବଙ୍କର ଦେବତାମାନେ ଯେଉଁ ନୈବେଦ୍ୟ ଅର୍ପଣ କରୁଥିଲେ, ସେଇ ନୈବେଦ୍ୟକୁ ସକାଳୁ ଯାଇ ଆଣୁଥିଲା, ତା ପଲ୍ଲୀରେ ବାଣ୍ଟି ରହୁଥିଲା ମହାପ୍ରସାଦକୁ, ସମସ୍ତେ ମହାପ୍ରସାଦ ପାଉଥିଲେ। ଏବଂ ସେଠିକି ଯେତେବେଳେ ବିଦ୍ୟାପତି ଯାଇଥିଲେ, ସେଇ ବିଦ୍ୟାପତିକି ମଧ୍ୟ ମହାପ୍ରସାଦ ଦେଇଥିଲେ। ବିଦ୍ୟାପତି କାଳକ୍ରମେ କଳ କୌଶଳରେ ନୀଳମାଧବଙ୍କୁ ଦର୍ଶନ ଦେଲେ ଏବଂ ସେଠୁ ମଧ୍ୟ ସିଏ ଆଜ୍ଞାମାଳ ଧରି ଆସିଥିଲେ। ଏବଂ ସେ ଜାଗାରେ ମଧ୍ୟ ଠିକ ସେଇଭଳି ଭାବରେ ଏବେ ମଧ୍ୟ ଆଜ୍ଞାମାଳ ବାରମ୍ବାର ବାରମ୍ବାର ଆସୁଛି। ଆପଣ ଏ ପର୍ଯ୍ୟନ୍ତ ସେ ବିଧି ତ୍ରୁଟି ହେଇନାହିଁ। ଏପଟେ ଆମେ ଦେଖିବା ତ ବର୍ତ୍ତମାନ ସୁଦ୍ଧା ରଥ ଭିତରେ ତିନି ଦିଅଁ ଗୋଟେ ଚମତ୍କାର ଭାବରେ ତ ଦେଖାଯାଉଛନ୍ତି, ଅପରୂପ ଲାବଣ୍ୟ। ଏପଟେ ଦେଖୁଛନ୍ତି ଆପଣଙ୍କର ବଳଭଦ୍ର, ଆଉ ତ ଇଏ ଏପଟେ ଦେଖୁଛନ୍ତି ଜଗନ୍ନାଥ। ଇଏ ଜଗନ୍ନାଥଙ୍କର ଆଖିକି ଆପଣ ଦେଖିଲେ, ଆଖିରେ ଆଖିରେ ଦେଖିବୁ ବାବୁ, ଆଉ କିଛି ଲୋଡ଼ା ନାହିଁ ଜୀବନରେ। କଣ ଦେଖିବୁ? ଆଖିକୁ ଆଖିରେ ଦେଖିବୁ, ଦେଖରେ ବାବୁ ଆଖି ସେବି ଚକା ଆଖି ପାଇବୁ। ଇଏ ଦର୍ଶନର କଥା ଏବଂ ଦାର୍ଶନିକ ତତ୍ତ୍ୱ କଥା। ଆମେ ଯେତେବେଳେ ଚକ୍ଷୁକୁ ଡୋଳାକୁ ବନ୍ଦ କରିଦେଉ, ସେତେବେଳେ ଆମେ ମୌନ ଅବତାର ଭିତରେ ଆମର ହୃଦୟ କନ୍ଦର ଭିତରେ ଥିବା ଯେଉଁ ଆତ୍ମା ରାମ, ଯେଉଁ ପରମାତ୍ମା, ତାକୁ ଆମେ ଚିନ୍ତନ କରୁ। ଏବଂ ସେଇ ପରମାତ୍ମାଙ୍କୁ ଯେତେବେଳେ ଚିନ୍ତନ କରେ, ଜୀବ ପରମ ଦୁହିଁଙ୍କର ବିଚାର, ଯାହାକୁ କି ଶୁକ ରୂପରେ ଆପଣମାନେ ଦେଖୁଥିବେ ରଥ ଉପରେ ଓଲଟ ଶୁଆ ଭାବରେ ଦୁଇଟି ଶୁଆ ଅଛନ୍ତି। ଗୋଟିଏ ଶୁଆ ବାରମ୍ବାର ଚାହୁଁଛି ଖାଇବା ପାଇଁ, ଆଉ ଗୋଟିଏ ଶୁଆ ଉପାସ ରହୁଛି। ଯେଉଁ ଶୁଆଟି ଖାଉଛି ବାରମ୍ବାର ଘଟ ପରିବର୍ତ୍ତନ କରୁଛି, ସେଇଟି ହେଉଛି ଜୀବ। ଯିଏ କିଛି ଖାଉନାହିଁ ସେଇଟି ହେଉଛି ପରମ। ଠିକ ସେଇଭଳି ଭାବରେ ଏଠି ଜଗନ୍ନାଥଙ୍କୁ ଦେଖୁଛନ୍ତି ତ ଭଗବାନଙ୍କର ତ ତୁଳସୀ ମାଳ ବାରମ୍ବାର ବାରମ୍ବାର ଉପରକୁ ଯାଉଛନ୍ତି, ତୁଳସୀ ସ୍ତବକ ଉପରକୁ ଯିବେ। ଏବେ ଶାଢ଼ୀ ଦେଖାଗଲାଣି, ବସ୍ତ୍ର ଦେଖାଗଲାଣି, ପ୍ରଭୁଙ୍କୁ ଅଙ୍ଗ ଲାଗି କରାଯିବ, ପ୍ରଭୁଙ୍କୁ ସେବା କରାଯିବ, ପ୍ରଭୁଙ୍କୁ ଟିକେ ସଜେଇବେ। କାରଣ ଇଏ କାଳିଆ କାହ୍ନୁ, ଇଏ ହଉଛନ୍ତି ବାସୁଦେବ କହୁଛନ୍ତି ଆମର ବଙ୍ଗଳା କବି ବାସୁଦେବ ଘୋଷ କହେ ଯୋଡ଼ି କର ହାତ, ଯେଇ କୃଷ୍ଣ ସେଇ ଗୌର ସେଇ ଜଗନ୍ନାଥ। କହିଲେ ମୁଁ ବାସୁଦେବ ଘୋଷ କହୁଛି, ଯିଏ କୃଷ୍ଣ ସେଇ ହେଉଛନ୍ତି ଗୌରଚନ୍ଦ୍ର, ସେଇ ହେଉଛନ୍ତି ଜଗନ୍ନାଥ। ଏଇଭଳି ଭାବରେ ଯେତେବେଳେ କୃଷ୍ଣ ପ୍ରୀତି ଆମ ଜଗନ୍ନାଥଙ୍କ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରିଦେଲା, କିନ୍ତୁ କାଳକ୍ରମ ଥିଲା, କାଳ ଥିଲା, ଯେତେବେଳେ ଇଏ ଆପଣଙ୍କର କପିଳ ସଂହିତା, ଆପଣଙ୍କର ସ୍କନ୍ଦ ପୁରାଣ, ଆପଣଙ୍କର ନୀଳାଦ୍ରି ମହୋଦୟ, ଆପଣଙ୍କର ବାମଦେବ ସଂହିତା ଇତ୍ୟାଦି ଗ୍ରନ୍ଥ ରଚନା ହେଇନଥିଲା, ତା ପୂର୍ବରୁ କୃଷ୍ଣ ଭକ୍ତି ଏ ଜାଗାକୁ ଆସିନଥିଲେ। ସେତେବେଳେ 1432 ମସିହାରେ ଯେତେବେଳେ ରାମାନୁଜାଚାର୍ଯ୍ୟ ଆସିଲେ ଏବଂ ମନ୍ଦିରର ଚୂଡ଼ା ଅଁଳା କଟା ଆପଣ ଦେଖିବେ, ଚୂଡ଼ାରେ କ'ଣ କରାହେଇଛି ନା ରାମାନନ୍ଦୀ ତିଳକ ଗୋଟିଏ କରାଯାଇଛି, ରାମାନନ୍ଦୀ ଚିତା ଗୋଟିଏ କରାଯାଇଛି। ଏବେ ଦେଖିଲେ ପ୍ରଭୁଙ୍କର ତ ମସ୍ତକରେ କେଡ଼େ ସୁନ୍ଦର ଚିତାଟିଏ ଲାଗିଲାଣି, ସୋଲ ଚିତାଟିଏ, କେଡ଼େ ଚମତ୍କାର ଇଏ ସୁନ୍ଦର ଏବଂ ଆପଣ ଆଖି ଝଲସେଇ ଦେଉଥିବା ଗୋଟିଏ ଚିତା। ଇଏ ଚିତାଟିକି ଦେଖିଲେ ମନ ମୋହି ହେଇଯିବ ନାହିଁ କି? ଇଏ ହେଉଛନ୍ତି ବଳରାମଙ୍କର, ବଳରାମ ତ ନୀଳାମ୍ବର, ତେଣୁ ନୀଳ ଚିତା ବର୍ତ୍ତମାନ ଯାଉଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ତ ଟିକେ ସେଇଭଳି ଭାବରେ ତ ଚିତା ମଧ୍ୟ ଯିବେ। ଏବେ ଜଗନ୍ନାଥଙ୍କୁ ଆପଣ ଦେଖିବେ ବଡ଼ ସୁନ୍ଦର ଭାବରେ ଜଗନ୍ନାଥ ଚାହିଁଛନ୍ତି ଏବଂ ଚାହିଁଛନ୍ତି କାହା ଆଡ଼କୁ ନା ଭକ୍ତ ଆଡ଼କୁ ଚାହିଁଛନ୍ତି। ଭକ୍ତକୁ ବାରମ୍ବାର କହୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ିଦେଲା, ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଦେଲା 38 ହାତ ଉଚ୍ଚା ଦେଉଳ ଭିତରେ। ତା ଉପରେ ଯେତେବେଳେ ଜଗନ୍ନାଥ କହିଲେ, ଏତେ ପରିଶ୍ରମ କଲୁ, ଏତେ କଷ୍ଟ କଲୁ, ଚତୁର୍ଦ୍ଧା ମୂର୍ତ୍ତି ତିଆରି କଲୁ, ଅନନ୍ତ ମହାରଣା ଆସି ତିଆରି କଲା, ତୁ କ'ଣ ମାଗିବୁ କହ ତ? ସେଇ ଜାଗାରେ କହିଦେଲେ, କହିଲେ ପ୍ରଭୁ ମୋ ବଂଶରେ କେହି ଜୀବିତ ନ ରହନ୍ତୁ ମୋର ଉତ୍ତରାଧିକାରୀ ପୁତ୍ର ପୁତ୍ରାଦି। ସେଇ ଜାଗାରେ ମନ ଦୁଃଖ କଲେ ପ୍ରଭୁ, କହିଲେ ଏମିତିଆ ବରଟେ କାହିଁକି ମାଗିଲ? ନା ଏଇଥିପାଇଁ ମାଗିଲି, ପୁତ୍ର ନାତି ବୋଲିବେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ହେବ ମୋର। କହିଲେ ମୋର ପୁଅ ନାତି ପୁତ୍ର ପୌତ୍ର ପ୍ରପଦ ଆଦି କହିବେ ଆମର ବଂଶଧରର ଇଏ ଦେଉଳ ଲୋକ ଦେଉଳ କରିଛନ୍ତି, ତେଣୁ ପ୍ରଭୁ ମୋର ବଂଶ ବୁଡ଼ି ଯାଉ। ଜଗନ୍ନାଥ ହସିଲେ ଏବଂ ଆଖିରୁ ଧାର ଧାରାଇ ଲୁହ ବହିଗଲା। ସେଇ ଜାଗାରେ ଜଗନ୍ନାଥ କହୁଛନ୍ତି ତଥାସ୍ତୁ। ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କର 18ଟା ପୁଅ, ଗୋଟେ ପୁଅ ନୁହଁ। ସକାଳ ଯେତେବେଳେ ହେଇଗଲା ଦେଖିଲେ 18ଟା ଯାକ ପୁଅ ଶୋଇଛନ୍ତି, ମରିକିରି ଶୋଇଛନ୍ତି। କାନ୍ଦିଲେ ପ୍ରଭୁଙ୍କ ନିକଟରେ। ଜଗନ୍ନାଥ କହିଲେ କିରେ ତୁ ତ ମାଗିଲୁ ତ ବଂଶରେ କେହି ରହିବେନି ନା, ୟା ପରେ ନା ଏ 18ଟା ଯାକ ପୁଅକୁ ନେଇକିରି ତୁ ଗୋଟେ ଜାଗାରେ ଗୋଟେ ଲାଇନରେ କ'ଣ କରିବୁ ନା ସମାଧିସ୍ଥ କରିବୁ। ଏବଂ ସମାଧି ଦିଆଗଲା। ଏବଂ ସେଇ ସମାଧି ଉପରେ ହେଇଛି କ'ଣ ଆପଣଙ୍କର ନା ତ ଯୋଉ 18 ନଳା ତା ଉପରେ କିନା ରଚନା କରାଯାଇଛି। ସେଇଠି ଗୁଣ୍ଡିଚା ମା ଜଗନ୍ନାଥଙ୍କ ନିକଟରେ କାନ୍ଦି କାନ୍ଦି କହୁଛନ୍ତି, କହେ ମା ଗୁଣ୍ଡିଚା ରାଣୀ ଶୁଣ ହେ ଚକ୍ର ପାଣି, ମଲେ ମୋର ଅଷ୍ଟାଦଶ ପୁତ୍ର କି କାରଣୀ। ସେ ଯୁଗର ଭାଷାରେ କହୁଛନ୍ତି କେଉଁ କାରଣୀ, ଅର୍ଥାତ କେଉଁ କାରଣରୁ ମୋର 18ଟା ପୁଅ ମରିଗଲେ କହ। ନା ମୋର କିଛି ଦୋଷ ନାହିଁ, ବାବା ମାଗିଦେଲେ, ଇନ୍ଦ୍ରଦ୍ୟୁମ୍ନ ରାଜା ଚାହିଁଲେ ପୁଅ ତା ବଂଶରେ କେହି ନ ରହନ୍ତୁ। ନା ଯଦି ଏ କଥା ସତ୍ୟ ତାହେଲେ ମୁଁ ମାଗୁଛି କ'ଣ, ପ୍ରତିବର୍ଷ ମୋ କ୍ଷେତ୍ରକୁ ଆସିବ ରେ ବାବୁ, ଗୁପ୍ତ ବୃନ୍ଦାବନ ଏହି ୟାକୁ ସେବୁଥିବୁ। ପ୍ରତିବର୍ଷ ମତେ କଥା ଦେ, ଜବାବ ଦେ, ସତ୍ୟ ବଚନ କର, ସତ୍ୟମ ସତ୍ୟମ ସତ୍ୟଂ ବଚନ କର। ପ୍ରତ୍ୟେକ ବର୍ଷ ଇଏ ଗୁଣ୍ଡିଚା ନବରକୁ ଆସିବୁ ଏବଂ ଏହାକୁ ଗୁପ୍ତ ବୃନ୍ଦାବନ କରିବୁ। ଏଠି ତୋର ବଳଭଦ୍ର ହେଇଯିବେ ଆଉ ସ୍ୱୟଂ ରାଧା, ସୁଭଦ୍ରା ହେଇଯିବେ ରାଧା, ବଳଭଦ୍ର ହେଇଯିବେ ଗୋପୀ, ସୁଦର୍ଶନ ହେଇଯିବେ ଗୋପୀ, ଏଠି ରାସ ଲୀଳା ଆଚରଣ କରିବୁ। ଗୁଣ୍ଡିଚା ମାଙ୍କର ଇଏ କଥାକୁ ମନେ ରଖିଲେ ମହାବାହୁ ମହାପ୍ରଭୁ ଏବଂ ଜଗନ୍ନାଥ କହିଲେ ହଁ ମା, ଆପଣ ଦେଖିବେ ମାର୍ଗଶିର ମାସରେ ଯେଉଁ ଦୀପାବଳି, ଦେବ ଦୀପାବଳି ଉତ୍ସବ, ସେଇ ସମୟରେ ପ୍ରଭୁ ମା ଗୁଣ୍ଡିଚା ରାଣୀକି ଏବଂ ବାବା ଇନ୍ଦ୍ରଦ୍ୟୁମ୍ନକୁ ଶ୍ରାଦ୍ଧ ଦଉଛନ୍ତି। ଆରେ ଗୁଣ୍ଡିଚା ମା, ହେ ଇନ୍ଦ୍ରଦ୍ୟୁମ୍ନ ରାଜା, ତମର ସତରେ କ'ଣ ଏ ପୁଅମାନେ ଶ୍ରାଦ୍ଧ କରିଥାନ୍ତେ କି ନାହିଁ ସନ୍ଦେହ, କିନ୍ତୁ ପ୍ରଭୁ ଯାହାକୁ ଶ୍ରାଦ୍ଧ ଦଉଛନ୍ତି ତାଙ୍କର ଭାଗ୍ୟ କୋଉଠି, ତାଙ୍କର ଚିନ୍ତାଧାରା କୋଉଠି, ଏକଥାକୁ ଯଦି ବିଚାର କରାଯାଏ, ଧନ୍ୟ ହେ ଇନ୍ଦ୍ରଦ୍ୟୁମ୍ନ, ତମେ ସେଦିନ ନାରଦଙ୍କୁ ଧରି ଆସିଥିଲ ଏବଂ ବହୁ କଷ୍ଟ କରି ଆସିଥିଲ, ଉତ୍କଳ ଯାକ ବୁଲିଥିଲ, 10 ଯୋଜନ ଯାକ ବୁଲିଥିଲ, ନୀଳକନ୍ଦରରେ ପହଞ୍ଚିଥିଲ, ଆସି ଦେଖିଲ ଆଉ ନୀଳମାଧବ ନାହାନ୍ତି, ଅଦୃଶ୍ୟ ହେଇଯାଇଛନ୍ତି। ଆଉ ସେଇ ନୀଳମାଧବଙ୍କ ଜାଗାରେ ତ ସ୍ୱର୍ଣ୍ଣବାଲି ସେଠି କାନ୍ଦିଲେ। ନାରଦ କହିଲେ ତମେ କାନ୍ଦ ନା, ଏଇଠିକିନା ଯଜ୍ଞ ଅଶ୍ୱମେଧ ଯଜ୍ଞ କର। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ।